ଝଲକଟା ଟିକେ ଟିକେ ଦେଖିଲେ ତ ବେଲେ ପୁରା ଦେଖମା ଚାଲୁନ୍, ମୁଇଁ ବି ସେନ୍କେ ହିଁ ଯାଉଛେଁ। ଆଉ ଏ ପ୍ରୋଗ୍ରାମଟା ହଉଛେ ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟର CBSE ଜିଲ୍ଲା ହାଇସ୍କୁଲରେ, ଯେନ କି ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ସ୍କୁଲର HM ମାନେ ଆସିଛନ୍। ସେମାନଙ୍କର ଗୋଟେ କନଫରେନ୍ସ ମିଟିଂଟେ ଅଛେ, ସେଥିଲାଗି ପ୍ରୋଗ୍ରାମଟା ରଖା ହେଇଛେ। ତ ସବୁ ସ୍କୁଲର ଯେତ୍କି ବି ଆମର୍ କଳା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍, ସେମାନେ ହିଁ ପରଫର୍ମ କରୁଛନ୍। ତ ଯେନ୍ମାନେ ସବୁବେଲେ ଛୁଆମାନଙ୍କୁ ଶିଖେଇକିନା ଷ୍ଟେଜ୍ ଉପରେ ପରଫର୍ମ କରଉଥିଲେ, ସେମାନେ ନିଜେ ଆଜିକା ଷ୍ଟେଜ୍ରେ ପରଫର୍ମ କରବେ ତାଙ୍କର HM ମାନଙ୍କର ସାମ୍ନାରେ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ସେମାନଙ୍କୁ ଦେଖବାର୍ ଲାଗି, ଆଉ ଆପଣଙ୍କୁ ବି ପୁରା ନେଇକିନା ଦେଖଉଛେଁ। ଚାଲୁନ୍, ଏଇଟା ସ୍କୁଲକେ ପୁରା ପହଞ୍ଚି ଆସଲି, ଆଉ ସେମାନଙ୍କର ସାଙ୍ଗେ ବି ନେଇକିନା ଦେଖା କରୁଛେଁ। ଚାଲୁନ୍, ସେମାନେ ଇହାଦେ ରେଡ଼ି ହଉଛନ୍ ଏଇଟା ପରଫର୍ମ କରବାର୍ ଲାଗି। ହେନ୍ତେ ବି ଲେଟ୍ ହେଇଗଲା ନା, ମୁଇଁ ଟିକେ ଲେଟ୍ ପହଞ୍ଚିଲି, ନାନୀ ଘରକୁ ଟିକେ ହେଲ୍ପ କରବାର୍ ଥିଲା ମତେ। ତ ସମସ୍ତେ ରେଡ଼ି ହେଇ ସାରିଲେନ, ଇହାଦେ ସିଧା ଯିବେ ଷ୍ଟେଜ୍କେ ପରଫର୍ମ କରବାର୍ ଲାଗି। ବେଲେ ଚାଲୁନ୍, ଷ୍ଟେଜ୍କେ ଯିମା ଆଉ ଏମାନଙ୍କର ପରଫର୍ମାନ୍ସ ଦେଖମା, କେନ୍ତା କେନ୍ତା ପରଫର୍ମ କରୁଥିଲେ। ପହିଲା ତ ଝଲକ ଟିକେ ଦେଖେଇ ଦେଇଥିଲି।
ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି, ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି SRJ blog. ତ ମୁଇଁ ହାଇ କର। ହାଇ। ଏଇଟା ମୋର୍ ସାଙ୍ଗ ବି କହେମି, ଭାଇ ବି କହେମି, ଆଉ ମୋର୍ ହଜବେଣ୍ଡ। ଆଉ ଏଇଟା ମୋର୍ ଲିଲି ରାଣୀ। ସମସ୍ତେ ରଞ୍ଜିତା ଦାସ ବୋଲି ଜାନସନ୍। ଆରାଧନା ଡାନ୍ସ ଇନଷ୍ଟିଚ୍ୟୁଟ୍ ଯେନ୍ ବରପାଲିରେ ମୋରଟା ଥିଲା, ନାନୀର ସମ୍ବଲପୁରରେ ଅଛି, ଏଇଟା ମେନ୍ ବ୍ରାଞ୍ଚ। ଆଉ ମାନେ ବ୍ରାଞ୍ଚ। ତ ଆଜି ନାନୀ ଘରେ ସମସ୍ତେ ପରଫର୍ମ କରବେ। ସବୁ ଟିଚର ମାନେ, ଆର୍ଟ ଟିଚର ମାନେ ପରଫର୍ମ କରବେ ବେଲେ ମୁଇଁ ଆସିଛି ନାନୀ ଘରକୁ ଏଣ୍ଟରଟେନ୍ କରବା ଲାଗି। ନାନୀ ଘରକୁ ଟିକେ ସଜେଇ ସୁଜା ଦେଲି, ନାଇଁ, ଶାଢ଼ୀ ଟିକେ ପିନ୍ଧେଇ ଦେଲି। ହଁ, ଏଇଟା ମୋର୍ ନନ୍ଦ ସୁଚିତ୍ରା, ଇଏ ବି ଆର୍ଟ ଟିଚର ଅଛନ୍। ସବୁ ଆର୍ଟ ଟିଚରଙ୍କ ଯେନ୍ତା ଆଜି ଅଛେ ମାନେ ପ୍ରୋଗ୍ରାମଟା, ମୁଇଁ ବି ଦେଖି ଆଇଛେ, ଆପଣମାନଙ୍କୁ ବି ଦେଖାମି। ପୁରା ଜୁଡ଼ିକିନା ରହୁନ୍, ପୁରା ଧୁମ୍ ମଚାବେ ଦେଖମା ଏଇଟାଙ୍କର। ଆଉ ଗୋଟେ ନିକେ ନଉଛେଁ ଜୟଶ୍ରୀ। ଜୟଶ୍ରୀ, ରାଜଶ୍ରୀ ନା ରାଜଶ୍ରୀ, ଇଏ ବି ଆର୍ଟ ଟିଚର ଅଛନ୍। ଆର୍ଟ ଟିଚର ମାନଙ୍କ ପ୍ରୋଗ୍ରାମ ଚାଲିଛେ। ମୋର ଭଏସ ଆସୁଥିବା କି ନାଇଁ ଜାନେ, ବହୁତ ଜଣ ହେନୁ ଲାଇଭ୍ ଗୀତ ପରଫର୍ମାନ୍ସ ଚାଲିଛେ। ଆଉ ଇଏ ମୋର ହଜବେଣ୍ଡଙ୍କର ଡାନ୍ସ ପାର୍ଟନର ଆଉ ଇହାଦେ ତ ବହୁତ ଦିନ ନୁହେଁ ପାରନ୍ ସେ ବି। ତ ଆଜିକା ସମସ୍ତଙ୍କର ପରଫର୍ମାନ୍ସ ମୁଇଁ ବି ଦେଖମି, ଆପଣମାନଙ୍କୁ ବି ଦେଖମି। ଚାଲୁନ୍, ପୁରା ଏନ୍ଜୟ କର୍ମା ପୁରା ଟିଚର ମାନଙ୍କର ପ୍ରୋଗ୍ରାମ। ବୋଲେ ଜୁଡ଼ିକିନା ପୁରା ଦେଖୁନ୍।
ଆଜିର ଷ୍ଟେଜ୍ରେ ଆପଣ ଯେତ୍କି ଜଣକୁ ବି ଦେଖବାର୍କେ ପାଇବେ, ଯେନ୍ତାକି ଆମର୍ ଏଙ୍କର ପିଙ୍କିନୁ ନେଇକରି ରିଦମିଷ୍ଟ, ସିଙ୍ଗର, ଡ୍ୟାନ୍ସର ସମସ୍ତେ ଗୋଟେ ଗୋଟେ ସ୍କୁଲର ଆର୍ଟ ଟିଚର ଆନ୍। ତ ସେମାନେ ହିଁ ଆଜି ଇନ ପରଫର୍ମ କରିବେ। ଆଉ ଇନୁ ଯେତ୍କି ବି ଦେଖନା ହାରି ବସିଛନ୍, ଯେତ୍କି ବି ମେଲ୍ ଫିମେଲ୍ ଦେଖୁଛନ୍, ଏଟା ସବୁ ଗୋଟେ ଗୋଟେ ସ୍କୁଲର ଟିଚର୍ସ ମାନେ ଆନ୍। ଆଉ ଇମାନଙ୍କର ଭିଲେ ମୁଇଁ ବି ସାମ୍ନାରେ ବସିଥିଲି, କାଏଁଯେ କି ଯେନ୍ ମାନେ ପରଫର୍ମ କରିବେ ମୋର୍ ସାଙ୍ଗମାନେ ଆନ୍ ସମସ୍ତେ, ପିଙ୍କି, ଲିଲି ନାନୀ, ସୁଚିତ୍ରା, ଆଉ ବି ଦାଦା ଭାଇ ବହୁତଟେ ଅଛନ୍। ତ ସେମାନଙ୍କର ଲାଗି ହିଁ ମୁଇଁ ଇନକେ ଆସିଥିଲି। ଆଉ ଠିକ୍ ମୋର୍ ବ୍ୟାକ୍ ସାଇଡ଼୍ରେ ମୁଇଁ ଯେନ୍ ସ୍କୁଲରେ ପାଠ ପଢ଼ିଛେଁ, ସେ ସ୍କୁଲର ମୋର୍ ଟିଚର୍ସ ମାନେ ବି ଥିଲେ। ବହୁତ ପରେ ମୁଇଁ ତାଙ୍କୁ ମାନଙ୍କୁ ଦେଖିଲି, ବହୁତ ଖୁସି ଲାଗଲା ବହୁତ ଦିନ ପରେ ତାଙ୍କୁ ଦେଖିକରି। ବୋଇଲେ ଚାଲୁନ୍, ପୁରା ପ୍ରୋଗ୍ରାମଟା ଦେଖମା। ପିଙ୍କିର ଆଙ୍କରିଂରୁ ହିଁ ଷ୍ଟାର୍ଟ ହେଇସି ସବୁ ଥର, ଆଉ ଏଇଥର ବି ହେନ୍ତି ପିଙ୍କି ହିଁ ଅଛନ୍ ଷ୍ଟେଜ୍ରେ। ବୋଇଲେ ଚାଲୁନ୍ ଦେଖମା।
ପଶ୍ଚିମ ଓଡ଼ିଶାର ସେ କୋଇଲି ଯେ କି ଆଜି ଆପଣ ସମସ୍ତଙ୍କ ଭିତରେ ଗୋଟେ ଶିକ୍ଷୟିତ୍ରୀ ଭାବରେ ପରିଚିତା, ସେ ଆଉ କେହି ନୁହଁ, ଉସ୍ତାଦ ବିସ୍ମିଲ୍ଲା ଖାନ ପୁରସ୍କାର ପୁରସ୍କୃତ ଶ୍ରୀମତୀ ପଦ୍ମିନୀ ଦୋରା, ଯିଏକି ପ୍ରସ୍ତୁତ କରବାକେ ଯାଉଛନ୍ ପଶ୍ଚିମ ଓଡ଼ିଶାର ସେ ଲୋକଗୀତ, ଯେ ଲୋକଗୀତ କି ଆମର କୁନି କୁନି ଛୁଆମାନେ ଖେଲୁଥିବା ଚିଲୋ ଲାଇ, ହୁମ ବଉଲି, ପୁଚି ଖେଳ ସବୁ କଥା ଆଜି କେନ୍ କେନ୍ ଲୁକି ଗଲାନ। ସେ ସବୁ ଖେଲକେ ଭୁଲେଇକିରି କେନ୍ତା କରି ଆମର ଛୁଆମାନଙ୍କର ଜୀବନ ଥି ଫେର୍ ଥରେ ସେ ଖେଲମାନଙ୍କୁ ରଙ୍ଗେଇ ଦେଇ ପାରମା, ସେଟା ଗୋଟେ ପ୍ରଚେଷ୍ଟା। ତ ଜୋରଦାର କରତାଳିରେ ସ୍ୱାଗତ କର୍ମା ଗୁରୁ ପଦ୍ମିନୀ ଦୋରା।
ଜୁହାର କରୁଛେ। ଲୋକ ସଂସ୍କୃତି ଉପରେ ଗୀତଟା ଅଛି, ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିବ। ରାତେ ରାତି।
ମ୍ୟାଡ଼ାମ, ବହୁତ ଖୁସି ଲାଗ୍ସି ଯେତେବେଲେ ଆମର ସାମ୍ନାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଥିସନ୍, ଆର୍ ବହୁତ ସାହସ ଲାଗ୍ସି ଯେତେବେଲେ ତାଙ୍କର ସାମ୍ନାରେ ଦୁଇ ପଦ କହିବାର୍କେ ପଡ଼୍ସି, ଆର୍ ତାନୁ ବେଶୀ ଡର ଲାଗ୍ସି ଯେତେବେଲେ ସେ ଜାଗାରେ ନିଜର ସ୍କୁଲର ପ୍ରିନ୍ସିପାଲ ବସିଥିସନ୍। ଆଇଁ ଆମର ହେଡମିଷ୍ଟ୍ରେସ୍ ବସିଛନ୍, ମାନେ ମୁଇଁ ତାଙ୍କୁ ଦେଖୁଛେ, ସେ ହସୁଛନ୍, କିନ୍ତୁ ମାନେ ମୁଇଁ ବହୁତ ନର୍ଭସ୍ ଅଛେ କି ମୁଇଁ କିଛି ଭୁଲ ନାଇଁ କହିଲେ ବୋଲି। କିନ୍ତୁ ଆଜ୍ଞା, ଯେତେବେଲେ ଆମେ ଷ୍ଟେଜ୍ ଉପରକେ ଚଢ଼ସୁଁ, ଏଇ ଜାଗାରେ ଆମେ ଟିଚର ନାଇଁ ଥାଉ, ଆମେ କଳାକାର ହେଇଯାଏସୁଁ। ଆଉ କଳାକାର ମାନେ ଆଜ୍ଞା ଯେତେବେଲେ ବି ମଞ୍ଚାକେ ଚଢ଼ସନ୍, ଆମେ କିଛି ନାଇଁ ଚାହୁଁ ଆଜ୍ଞା, ଖାଲି ଏତ୍କି ଚାହିଁସୁଁ ଯେନ୍ ବି ଦର୍ଶକ ଆଉ ଶ୍ରୋତା ମାନେ ଆମର ସାମ୍ନାଥି ମଚାନ ଆଗରେ ବସିଛନ୍, ତାଙ୍କର ହାତୁ ଯଦି ଟିକେ ସୁନ୍ଦର ମିଠା ମିଠା ତାଲି ବାଜି ଯାତା ବେଲେ ବୋଧେ ଯେନ୍ କାର୍ଯ୍ୟକ୍ରମ କରବା ଲାଗି ଆମେ ଏନ୍କେ ଆଇଛୁ, ସେଇଟା ସକ୍ସେସଫୁଲ ହେଇଯାତା। ତ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରବାକେ ଆସୁଛନ୍ ଚାରପୁଲ ME ସ୍କୁଲରୁ ଯେ PDI ଭାବରେ ଆଜି ସେନ ଶିକ୍ଷୟିତ୍ରୀ ଭାବେ ସେନ ଅଛନ୍, ସେ ଆଉ କେହି ନୁହଁ, ଲିପିକା ବିଭାର। ତ ଗୋଟେ ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କର୍ମା। ସେ ପ୍ରସ୍ତୁତ କରବେ ଦଣ୍ଡ ଉପରେ ଆଧାରିତ କାହିଁକି ଗଲେ ମୋହନ। ତ ଗୋଟେ ଜୋରଦାର ତାଳିରେ ତାଙ୍କୁ ସ୍ୱାଗତ କର୍ମା।
ମୁଇଁ ଆପଣଙ୍କର କଣ୍ଠଶିଳ୍ପୀ ଲିପିକା ବିଭାର, ସମସ୍ତଙ୍କୁ ମଞ୍ଚାନ ଉପରେ ଥାଇକରି ମୁଣ୍ଡିଆ ମାରୁଛି। ଆରେ କାହୁଁ ପାଇଲ ଯେ ମୋହନ ମୁରଲୀ, ଆରେ ବିଲୋକନ ଜାଣ ନାହିଁ। ଆରେ ରାଇ ରାଇ ବୋଲି ଡାକୁଛେ ମୁରଲୀ। ଆରେ ତୁମର ତ ଚଲନ ନାଇଁ ଗୋ କହ୍ନେଇ। ଇରତି ସାରା ଆଖିରେ ମୋର୍ ଝୁମରା ନାଇଁ ବନମାଳୀ ଗୋ, ତୁମର ପିରତି ଦୁଲି ଥିଲ ଚୁରେଇ ବନମାଳୀ ଗୋ, ତୁମର ମୋହନୀ ବଦନ ଦିଲ ଲଗେଇ ବନମାଳୀ ଗୋ, ତୁମର ପିରତି ଦୁଲି ଥିଲ ଚୁରେଇ ବନମାଳୀ ଗୋ।
ବହୁତ ସୁନ୍ଦର। ଆମର PTI କଳାକାର ଶିକ୍ଷୟିତ୍ରୀମାନେ ପ୍ରସ୍ତୁତ କଲେ ଡାଲଖାଇ ଆପଣ ସମସ୍ତଙ୍କ ସାମ୍ନାରେ।
ବସିଥିଲେ ଫୁଲେ ପରଜାପତି କାଏ, ବସିଥିଲେ ଫୁଲେ ପରଜାପତି କାଏ, ଆରେ ସେ କାଏ ବାରୁଥିସି ଜାତି ପତି, ସେ ତ ବାରୁଥିସି ଜାତି ପାତି କାଗଜି ବର।
ଧଙ୍ଗିଆ କୁସା, ଯେନ୍ଟାକି ଆମର ଧଙ୍ଗରା ଧଙ୍ଗରୀ ମାନେ ଆମର ପଶ୍ଚିମାଞ୍ଚଳ ଚଲନ୍ତି, ସେମାନେ ନାଚସନ୍ ଗାଏସନ୍। ଆଉ ଚଲୁନ୍, ତାର ପରେ ପରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟେ ବହୁତ ସୁନ୍ଦର ପ୍ରସ୍ତୁତି କରନ୍ତି ଆଉଛନ୍ତି। ଲାଗି ଚେଷ୍ଟା କଲେ, ଭିଡ଼ ଭିଡ଼ ଷଡ଼ଯନ୍ତ୍ର ମାନେ କଲେ ଆଉ ହାତକେ କଲେ ସୁରେନ୍ଦ୍ରର ଗୋଟେ ଖାସ ଲୋକ ଦୟାନିଧି ମେହେର।
ମନେ ରଖ, ଇ ଗୋଟେ ସୁରିନ୍ଦରକେ ଧରିଦେଲୁ ଯେ କାଁ ହେଲା? ଇ ଗୋଟେ ସୁରିନ୍ଦରର ଡାକନୁ ହଜାର ହଜାର ସୁରିନ୍ଦର ଜନମ ନେବେ, ହଜାର ହଜାର ସୁରିନ୍ଦର ଜନମ ନେବେ ମୋର୍ ମା ମାଟିକେ ମୁକଲାବାର ଲାଗି। ଆର୍ ମନେ ରଖ ରେ।
ଆସୁନ୍, ଆଜାଦି କା ଅମୃତ ମହୋତ୍ସବ ଆର୍ ସେକେଣ୍ଡାରୀ ସ୍କୁଲ ହେଡ୍ ଟିଚର କନଫରେନ୍ସ 2022ର ଇ ଗୋଡ଼ ସେ ମହାନ ବିପ୍ଳବୀ, ସେ ବୀରକେ ସୁର କର୍ମା ଆଉ ଶ୍ରଦ୍ଧାଞ୍ଜଳି ଜଣାମା। ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି। ଏଇଟା ଆମର ସମ୍ବଲପୁର ଜିଲ୍ଲାର ପିଟିଆଇ କଳା ଏବଂ କଳା ଶିକ୍ଷକମାନଙ୍କ ତରଫରୁ ଆପଣ ସମସ୍ତଙ୍କ ସାମ୍ନାରେ ଆଜିର ଲୋକଗୀତ, ଲୋକନୃତ୍ୟ ଆଉ ସ୍କିଟ୍ ପ୍ରସ୍ତୁତ ହେଇଥିଲା। କିନ୍ତୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, କାର୍ଯ୍ୟକ୍ରମର ଏଛେନ୍ ଆହୁରି ଗୋଟେ କାର୍ଯ୍ୟକ୍ରମ ଆହୁରି ଆମ ସାଂସ୍କୃତିକ କାର୍ଯ୍ୟକ୍ରମରେ ରହିଛି, ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ।
କହିଲେ ଗୋଟେ ନୁହେଁ ସେ କୁହୁରା, ମେଢ଼ା ନୁହେଁ ସେ ଖୁରା, ଛୁଟି ନମା ଇ ସମ୍ବଲପୁରରେ ବେଲୁଥିବା ଇ ପ୍ରଧାନ ଶିକ୍ଷକ ସମ୍ମିଳନୀ ସଫଳ ହେବା, ସଫଳ ହେବା, ସଫଳ ହେବା। ଜୟ ମା ସମଲେଇ କି, ମା ସମଲେଇ କି, ମା ସମଲେଇ କି।
ବହୁତ ବହୁତ ଧନ୍ୟବାଦ। ଜିଲ୍ଲାର ପିଟିଆଇ କଳା ଶିକ୍ଷକମାନଙ୍କ ତରଫରୁ।
ମୁଁ ଏଡିଓ ସାର୍ଙ୍କୁ ଅନୁରୋଧ କରୁଛି।
ତ ଫାଇନାଲି ପ୍ରୋଗ୍ରାମଟା ସରିଗଲା। ଇହାଦେ ସମସ୍ତେ ଟିକେ ଟିକେ ସେଲ୍ଫି ନେବାରେ ସମସ୍ତେ ବିଜି ଅଛନ୍। ଦେଖୁନ୍, ସମସ୍ତେ ଷ୍ଟେଜ୍ ଉପରେ ତଲେ ଖାଲି ଫଟୋ ନିଆ ନୁଇ ହିଁ ଚାଲିଛେ। ଆଉ ଆମେ ବି ଇହାଦେ ପ୍ରୋଗ୍ରାମ ଶେଷ ହେଲା ଯେହେତୁ ଆମେ ବି ବାହାରମୁ ବେଲେ ଚାଲୁନ୍, ଲାଷ୍ଟ ଭେଟ କରୁଛେଁ ଆଉ ଗୋଟେ ମୋର୍ ସାଙ୍ଗ ଏଙ୍କର ପିଙ୍କି ସାଙ୍ଗେ। ସବକର୍ ସାଙ୍ଗେ ତ ଭେଟ କରେଇଥିଲି, ଖାଲି ପିଙ୍କି ସାଙ୍ଗେ ନାଇଁ କରେଇଥାଇ, କାଏଁଯେ କି ସେ ତ ଆଗରୁ ଷ୍ଟେଜ୍ରେ ପହଞ୍ଚି ଯାଇଥିଲେ ନ, ତାଙ୍କର ଏଙ୍କରିଂ ନୁ ହିଁ ଷ୍ଟାର୍ଟ ହେଇସି ସବୁବେଲେ ପ୍ରୋଗ୍ରାମ ଯେନ୍ତା ବତେଇଥିଲି। ବେଲେ ଚାଲୁନ୍, ଭେଟଉଛେଁ ପିଙ୍କିକେ।
ହଁ, ବେଲେ କହିଦିଅ ଦୁଇ ପଦ କାଣା ଟିକେ। ଏଇଟା ମୋର ନ୍ୟୁଜ୍ ଚ୍ୟାନେଲ୍ ହେ, ଜ୍ୟୋତି ସାଜି ବ୍ଲଗ୍ ଚ୍ୟାନେଲ୍ ହେ। ଆଜିର ନ୍ୟୁଜ୍ ଭାବି ପକା ତୁମେ।
ହାଇ ଏଭ୍ରିୱାନ୍, ଜ୍ୟୋତି ଆମର ବହୁତ କ୍ଲୋଜ୍ ସାଙ୍ଗ ହେ। ଆଉ ବୋଧେ ମୋର୍ ଜାନବାର ଏକ୍ସପିରିଏନ୍ସରେ ମୁଇଁ ଜ୍ୟୋତି ସାଙ୍ଗେ ଡାନ୍ସ ବି କରିଛେ। ଜ୍ୟୋତିନୁ ଭଲ୍ ସପୋର୍ଟିଂ କେହି ନାଇଁନ, ମାନେ ଚାହେ ସେଟା ପ୍ରାକ୍ଟିସରେ ହଉ।
ଆଉ ଆଜି ବି ଆମକୁ ଶାଢ଼ୀ ପିନ୍ଧେଇଛନ୍।
ହଁ, ଆଉ ଇଭେନ୍ ଜ୍ୟୋତି କେତେବେଲେ ବି ଆର୍ଟ କଲଚର ଲାଗି କେତେବେଲେ ବି ସପୋର୍ଟ ମାଗଲେ ସେ କେବେ ମନା ନାଇଁ କରନ୍। ତ we are very proud କି ଆମେ ଜ୍ୟୋତି ବାଗିର ସାଙ୍ଗ ପାଇଛୁ। ଆଉ ଡେଫିନେଟଲି ତାର ବ୍ଲଗ୍କେ ଆପଣମାନେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ଯେତେ ବେଶୀ ପାରୁଛେ ସେୟାର କରୁନ୍। Thank you.
Thank you. ବେଲେ ଆଜି ବ୍ଲଗ୍ଟା ଇନୁ ହିଁ ଶେଷ ହଉଛେ। ରହିଲୁ, ଜୁହାର, ଜୟ ମା ସମଲେଇ, ବାଏ ବାଏ।